ଓଡ଼ିଆ ଭାଷାର ମହାକୁମ୍ଭ ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ସନ୍ଧ୍ୟା ହେଲେ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ, ସରକାରୀ ଅଫିସ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଲାଇଟ୍ ସାଉଣ୍ଡ ମାଧ୍ୟମରେ ଭାଷାର ଏକ ସ୍ୱତନ୍ତ୍ର ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜିର ଦ୍ୱିତୀୟ ଦିନ ରହିଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସାମିଲ ହୋଇଛନ୍ତି ଚାରିଟି ଦେଶର ଭାଷା ବିଶେଷଜ୍ଞଙ୍କ ସମେତ 100ରୁ ଅଧିକ ବିଦ୍ୱାନ। ମୋଟ 16 ଅଧିବେଶନରେ ଆଲୋଚନା, ତିନିଟି ବିସ୍ତୃତ ବିଷୟ ଏବଂ ସମୟସୀମା ପ୍ରାଚୀନ, ମଧ୍ୟ ଏବଂ ଆଧୁନିକ ଉପରେ ପ୍ରଦର୍ଶନୀ ଆୟୋଜିତ ହୋଇଛି। ମାତୃଭାଷା ଓଡ଼ିଆର ପ୍ରଚାର, ପ୍ରସାର ଏବଂ ବିକାଶ ପାଇଁ ରାଜ୍ୟ ସରକାର ଐତିହାସିକ ପଦକ୍ଷେପ ନେଇଛନ୍ତି। ନୂଆଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପାଠ୍ୟକ୍ରମରେ ବିଜୁ ପଟ୍ଟନାୟକ ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା ପାଇଁ ଆଜି ଏମ୍ଓୟୁ ହେବ। ଓଡ଼ିଶା ସରକାର ଏବଂ ଜେଏନ୍ୟୁ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ଗତକାଲି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଲୋକଙ୍କ ଭିତରେ କିଭଳି ଭାବରେ ପ୍ରତିକ୍ରିୟା ଆସୁଛି ଯେତେବେଳେ ଓଡ଼ିଆ ଭାଷାର ମହାକୁମ୍ଭ ହେଉଛି ଏବଂ ଆଜି ହେଉଛି ତାର ଦ୍ୱିତୀୟ ଦିନ, କିଭଳି ସେମାନେ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠାରେ, ଚିତ୍ର କ'ଣ ରହିଛି ସୌମ୍ୟରଞ୍ଜନ?
ଦେଖନ୍ତୁ ମଧୁସ୍ମିତା, ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ଏହାକୁ ନେଇ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାଲି ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ କାଲିର ଚିତ୍ର ଆମେ ଦେଖେଇଥିଲୁ। ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କବି ଲେଖକ ମାନଙ୍କର ମହାକୁମ୍ଭ ଆମେ କହିପାରିବା। ଅନେକ କବି ଲେଖକ ଆସିଛନ୍ତି। 16ଟି ଅଧିବେଶନରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ମୁଁ ବର୍ତ୍ତମାନ ଆମ ଦର୍ଶକମାନଙ୍କୁ ନେଇଯିବି ଯେଉଁ ଜନତା ମଇଦାନରେ ତିନୋଟି ମ୍ୟୁଜିୟମ ହୋଇଛି, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେ ଯିବା ବର୍ତ୍ତମାନ ମଧ୍ୟଯୁଗକୁ। ମଧ୍ୟଯୁଗରେ କ'ଣ ଭାଷାର ପ୍ରସ୍ତୁତି ଥିଲା, କ'ଣ ବ୍ୟବହାର ଥିଲା ଏବଂ ମଧ୍ୟଯୁଗରେ କେଉଁ କେଉଁ ମାନେ ଥିଲା। ଆପଣ ଜାଣିଥିବେ ମଧ୍ୟଯୁଗକୁ ଆମେ ମୁଖ୍ୟତଃ ପଞ୍ଚସଖା ଯୁଗ କହିପାରିବା ଏବଂ ଆପଣ ଦେଖିପାରୁଥିବେ ଅନେକ ମଧ୍ୟଯୁଗରେ କ'ଣ କ'ଣ ଥିଲା କ'ଣ ନାହିଁ ଆମେ ଦେଖେଇବା ଆମ ଦର୍ଶକମାନଙ୍କୁ। ଦର୍ଶକମାନେ ଦେଖିବେ ଅନେକ ଛାତ୍ରଛାତ୍ରୀ ଆସୁଛନ୍ତି, ଅନେକ ପିଲା ଆସୁଛନ୍ତି। ମଧ୍ୟଯୁଗରେ କ'ଣ ହେଉଥିଲା ତାହା ଦେଖିବା ପାଇଁ ଲୋକମାନଙ୍କର ଗହଳି ଲମ୍ବିଛି। ମୁଁ ଗୋଟେ ଚିତ୍ର ଦେଖେଇବା ଚାହିଁ ମଧୁସ୍ମିତା, ଆପଣ ଦେଖୁଥିବେ ଇଏ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବ୍ୟବହୃତ ଟ୍ରଙ୍କ। ଯେତେବେଳେ ସେ କାରାଗାରରେ ଥିଲେ, କାରାଗାରରେ ଏହି ଟ୍ରଙ୍କକୁ ବ୍ୟବହୃତ କରିଥିଲେ। କେବଳ ଏତିକି ନୁହେଁ, ଅନେକ ଜିନିଷ ମଧ୍ୟ ଆମେ ଦେଖେଇବା। ଇଏ ହେଉଛି ଗୋପବନ୍ଧୁଙ୍କର ଟ୍ରଙ୍କ। ଯେଉଁ ସମୟରେ ସେ କାରାଗାରରେ ଥିଲେ ସେତେବେଳେ ଏଇ ଟ୍ରଙ୍କକୁ ବ୍ୟବହାର କରୁଥିଲେ। ଆପଣ ଦେଖୁଥିବେ ଯେଉଁ ଟାଇମରେ ନିଶ୍ଚିତ ଭାବେ ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ସଂଗୃହୀତ ହୋଇଛି ଜିନିଷ ଗୁଡ଼ିକ, ସେ ଦାଶରଥୀ ପଟ୍ଟନାୟକ ପାଠାଗାର ସଂଗୃହୀତ ଉଦୟପୁର ନୟାଗଡ଼ରୁ ଏହି
ଖଣ୍ଡା ମଧ୍ୟ ଏବଂ ପ୍ରାଚୀନ ଯୁଗର
ଖଣ୍ଡା ମଧ୍ୟ ଏବଂ ପ୍ରାଚୀନ ଯୁଗର ଅନେକ ଜିନିଷ ଏଠାରେ ପ୍ରଦର୍ଶିତ କରାଯାଏ। ଆପଣ ଦେଖିପାରୁଥିବେ ଏଇ ଯୋଉ ଖଣ୍ଡାଟି ଆପଣ ଦେଖୁଛନ୍ତି, ଏଇ ଖଣ୍ଡାଟି ପାରଳା ମହାରାଜାଙ୍କ ବ୍ୟବହୃତ ଖଣ୍ଡା ଆପଣ ଦେଖିପାରୁଥିବେ। ଏବଂ ଏଇ ଯୋଉ ବାଙ୍କୁଲି ବାଡ଼ି ଆପଣ ଦେଖୁଛନ୍ତି, ହେଉଛି ସାଧୁଚରଣ ଦାସ। ଆପଣ ଚିହ୍ନିଥିବେ ସାଧୁଚରଣ ଦାସଙ୍କ ବାଙ୍କୁଲି ବାଡ଼ି ଆମେ କହିପାରିବା। ଏ ହେଉଛି ଦେଖନ୍ତୁ ଭଲ ଭାବେ, ଇଏ ହେଉଛି ପଣ୍ଡିତ ନୀଳମଣି ଦାସଙ୍କ ବାଙ୍କୁଲି ବାଡ଼ି। ଅନେକ ବାଙ୍କୁଲି ବାଡ଼ିଠୁ ଆରମ୍ଭ କରି ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ଇଏ ହେଉଛି ବାଙ୍କୁଲି ବାଡ଼ି। ଅନେକ ପ୍ରାଚୀନ ମଧ୍ୟଯୁଗରେ ଅନେକ ଜିନିଷ ଏଠାରେ ପ୍ରଦର୍ଶନୀ କରାଯାଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଚନ୍ଦ୍ରପୃଷ୍ଠରୁ ପଥର, ପଣ୍ଡିତ ନୀଳମଣି ଦାସଙ୍କ ସୁପୁତ୍ର ପ୍ରଫେସର ଡକ୍ଟର ବିକ୍ରମ ଦାସ 1984 ମସିହାରେ ଏଇ ପଥରଟି ଆଣିଥିଲେ। ଆପଣ ଦେଖୁଥିବେ ପ୍ରାଚୀନ କଉଡ଼ି, ସୀସାରେ ନିର୍ମିତ ପ୍ରାଚୀନ କଉଡ଼ି ଆପଣ ଦେଖିଥିବେ କଉଡ଼ି, କିନ୍ତୁ ଇଏ ଯୋଉ କଉଡ଼ି ଆପଣ ଦେଖୁଛନ୍ତି ଇଏ ସୀସାରେ ନିର୍ମିତ। ଆପଣ ଦେଖୁଥିବେ ରୂପା ତାରକସି ଲକେଟ 1947 ମସିହାରେ ପ୍ରଥମ ସ୍ୱାଧୀନତା ଦିବସରେ ଅଗଷ୍ଟ ମାସ 15 ତାରିଖରେ ଖଲିକୋଟ ରାଜାଙ୍କ ଦ୍ୱାରା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥିବା ରୂପା ତାରକସି କାରୁକାର୍ଯ୍ୟ ନିର୍ମିତ ଲକେଟ, ଇଏ ହେଉଛି ସେଇ ଲକେଟ। ଅନେକ ଆଉ ଗୋଟେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଉତ୍କଳ ଘଣ୍ଟ କବି ମଧୁମଣିଙ୍କ ହସ୍ତରେ ହସ୍ତି ଦାନ୍ତ ନିର୍ମିତ ବ୍ୟବହୃତ କାନଫୁଲ। ଆପଣ ଦେଖୁଥିବେ ଏ ଯୋଉ କାନଫୁଲଟି ଆପଣ ଦେଖୁଛନ୍ତି ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଏଇ କାରୁକାର୍ଯ୍ୟ ହାତୀର ଦାନ୍ତରେ ତିଆରି ହୋଇଛି। ଏବଂ ଅନେକ ଜିନିଷ ଆମେ ଦେଖାଇବାକୁ ଚାହିଁବି।
ତାଳପତ୍ର ଲିପିବଦ୍ଧ ସ୍ମାରକୀ ପତ୍ର। ମୁଁ ସିଧାସଳଖ ଚିତ୍ର ଦେଖାଇଛି, ଆପଣ ଦେଖୁଥିବେ ଏ ଯୋଉ ମଧ୍ୟଯୁଗର ତାଳପତ୍ର। ଆପଣ ଜାଣିଥିବେ ମଧ୍ୟଯୁଗରେ ତାଳପତ୍ର ବ୍ୟବହାର ହେଉଥିଲା ଏବଂ ପରେ ପରେ ଆମେ ଯେତେବେଳେ ଆଧୁନିକ ଯୁଗକୁ ଆସିଥିଲେ ସେତେବେଳେ ପ୍ରିଣ୍ଟର ବ୍ୟବହୃତ ହୋଇଥିଲା। ଆପଣ ଦେଖୁଛନ୍ତି 1926 ମସିହାରେ ବିହାର ଏବଂ ଓଡ଼ିଶାର ଗଭର୍ଣ୍ଣର ସାର୍ ନେହେରୁ ଲିହଙ୍କ କଟକ ତାଳଚେର ରେଳପଥ ଉଦ୍ଘାଟନ କରିବାକୁ କଟକ ଆସିଥିଲେ। ତାଳଚେରକୁ ସମ୍ବଲପୁର ସହିତ ରେଳ ସଂଯୋଗ କରିବାକୁ କଟକର ନାଗରିକମାନେ ତାଳପତ୍ରରେ ଛାପ ଲିପିବଦ୍ଧ କରି ପ୍ରଦାନ କରିଥିବା ସ୍ମାରକୀ ପତ୍ର। ମଧୁସ୍ମିତା, ଆପଣ ଦେଖୁଛନ୍ତି ଏ ହେଉଛି ମଧ୍ୟଯୁଗରେ କେଉଁଭଳି ଭାବେ ତାଳପତ୍ରରେ ଲିଖନୀ ମାଧ୍ୟମରେ, ତାଳପତ୍ର ଏବଂ ଲିଖନୀ ମାଧ୍ୟମରେ ସମସ୍ତ କରାଯାଉଥିଲା। ଏ ତ ଆପଣ ଦେଖିଲେ ତାଳପତ୍ର। ଆପଣ ଜାଣିଥିବେ ଗୁଆ ପତ୍ରରେ ଲିଖିତ ମହାଭାରତ। ଆପଣ ଦେଖୁଥିବେ ଗୁଆ ପତ୍ର, ଗୁଆର ଯୋଉ ପତ୍ରରେ ଆପଣ ଜାଣିଥିବେ ମଧ୍ୟଯୁଗରେ ତାଳପତ୍ରରେ ଲିଖନୀରେ ଲିପିବଦ୍ଧ କରାଯାଉଥିଲା, ପରବର୍ତ୍ତୀ ଅବସ୍ଥାରେ ପ୍ରିଣ୍ଟ ମିଳୁଥିଲା। ଆମେ ନିଶ୍ଚିତ ଭାବେ ଆଧୁନିକ ଯୁଗ ବା ପ୍ରିଣ୍ଟ ଖବରକାଗଜକୁ ଯିବା, କିଭଳି ଭାବେ ପ୍ରସ୍ତୁତ ଥିଲା ସେତେବେଳେ ଯିବା। କିନ୍ତୁ ଆପଣ ଇଏ ଦେଖୁଛନ୍ତି ପୁରାତନ ଜିନିଷ ଏବଂ ପୁରାତନ ମଧ୍ୟ ଯୁଗର କେଉଁ କେଉଁ ଲୋକମାନେ କଣ କଣ ସବୁ ବ୍ୟବହାର କରୁଥିଲେ, ପଞ୍ଚସଖା ମାନେ କିଭଳି ବ୍ୟବହାର କରୁଥିଲେ ତାହା ଆମେ ଆମ ଦର୍ଶକମାନେ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି 1800 ମସିହାର କଜଳପାତି। ମୁଁ ପୁଣି ଥରେ କହିପାରିବାକୁ ଚାହିଁବି, ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ସାମଗ୍ରୀ ଦେଖୁଛନ୍ତି, ଏହା ଦାଶରଥୀ ପଟ୍ଟନାୟକ ପାଠାଗାର, ଉଦୟପୁର, ନୟାଗଡ଼, ଦଶପଲ୍ଲା ପାଖରେ ଉଦୟପୁର, ଯୋଉ ନୟାଗଡ଼ ଉଦୟପୁରରୁ ଏହା ସଂଗୃହୀତ କରାଯାଇଛି। ମୁଁ ଆଉ ଥରେ ଦେଖି, ଇଏ ହେଉଛି 1935 ମସିହାର ରେଡିଓ। ମଧୁସ୍ମିତା, ଆପଣ ଦେଖୁଛନ୍ତି 1935 ମସିହାରେ ରେଡିଓ କେଉଁଭଳି ଥିଲା ଏବଂ ତା ପରେ ପରେ ବର୍ଷରେ କେଉଁଭଳି ଆସିଥିଲା, ଆମେ ନିଶ୍ଚୟ ଭାବେ ଦର୍ଶକମାନଙ୍କୁ ଦେଖେଇବା। ଇଏ ମଧ୍ୟ ଆପଣ ଦେଖିପାରୁଥିବେ ଓଡ଼ିଶାର ବିଖ୍ୟାତ କବି ସଚି ରାଉତଙ୍କ 1945 ମସିହାରେ ବ୍ୟବହୃତ ଟାଇପ୍ ରାଇଟର ମେସିନ୍। ଏଥିରେ ସଚି ରାଉତ, ଆପଣ ଜାଣିଥିବେ ସଚି ରାଉତଙ୍କର ଯୋଉ ଟାଇପ୍ କରୁଥିଲେ, ଯୋଉ ଲେଖୁଥିଲେ, ତାହାର ଇଏ ହେଉଛି ଟାଇପ୍ ମେସିନ୍। ଆଉ ଇଏ ଯୋଉ ଆପଣ ଗୀତା ଦେଖୁଛନ୍ତି, ଇଏ ହେଉଛି ସଙ୍ଗୀତ ସୁଧାକର ନାରାୟଣ ତ୍ରିପାଠୀଙ୍କର ବୁଗୁଡ଼ା ଗଞ୍ଜାମ ମସିହା 1934 ମସିହାରେ ଏହି ଭାୟୋଲିନକୁ କଲିକତାରୁ କେନକରେ ଆଣିଥିଲା। ଆପଣ ଦେଖୁଛନ୍ତି ଇଏ ହେଉଛି ସୁଧାକର ନାରାୟଣ ତ୍ରିପାଠୀଙ୍କର ଇଏ ଆମେ ଯଦି କହିପାରିବା। ଆଉ ଗୋଟେ ଜିନିଷ ଦେଖିବା ମୁଁ ଚାହିଁବି, ପୂର୍ବରୁ ବ୍ରିଟିଶ ମାନେ କେଉଁଭଳି ଭାବେ ଫୋନ ବ୍ୟବହାର କରୁଥିଲେ। 1947 ମସିହାରେ, 47 ମସିହା ପୂର୍ବେ ବ୍ୟବହୃତ ପୁରୁଣା କାଳିଆ ପିତ୍ତଳ ନିର୍ମିତ ଟେଲିଫୋନ। ମଧୁସ୍ମିତା, ଆପଣ ଦେଖୁଥିବେ ଇଏ ହେଉଛି ପୁରୁଣା ବ୍ରିଟିଶ ମାନେ ପିତ୍ତଳରେ କେଉଁଭଳି ବ୍ୟବହାର କରୁଥିଲେ ଏବଂ ଏଇଭଳି ଭାବେ ଅନେକ ଜିନିଷ ଏହି ମ୍ୟୁଜିୟମରେ ଉପଲବ୍ଧ କରାଯାଇଛି, ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ ମାୟାଧର ମାନସିଂହ, ବିଖ୍ୟାତ କବି, ଆପଣ ଜାଣିଥିବେ, ଆମେ ପ୍ରେମ କବି ମଧ୍ୟ ଆମେ କହିପାରୁଥିଲେ। ଏ ଯେଉଁ ଫ୍ୟାନ୍ ସେ ବ୍ୟବହୃତ କରୁଥିଲେ, ଇଏ ହେଉଛି ସେଇ ଫ୍ୟାନ୍। ଏବଂ ପୁଣି ଥରେ କହିବାକୁ ଚାହିଁବି, ଏଇ ଯୋଉ ପ୍ରଦର୍ଶନୀ ଆପଣ ଦେଖୁଛନ୍ତି।
ବିଲକୁଲ, ଏଇ ପ୍ରଦର୍ଶନୀ ଆମେ ଦେଖିପାରୁଛୁ ଯେଉଁ ମହାପୁରୁଷମାନେ ଯେଉଁ ଜିନିଷ ସବୁ ବ୍ୟବହାର କରିଛନ୍ତି, ତାଙ୍କର ବ୍ୟବହୃତ ଜିନିଷ ମଧ୍ୟ ପ୍ରାଚ୍ୟରେ ମଧ୍ୟ ଏ ସବୁ ବ୍ୟବହାର କରାଯାଉଥିଲା। ଏବଂ ଯେତେବେଳେ ଓଡ଼ିଆ ଭାଷା ସମ୍ମିଳନୀ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜି ଦ୍ୱିତୀୟ ଦିନ, ଏସବୁ ଦେଖି ଆଗ୍ରହ ବଢ଼ୁଛି ଲୋକମାନଙ୍କର, ସେଠାରେ ମଧ୍ୟ ଯାଉଛନ୍ତି, ଦେଖୁଛନ୍ତି ଏବଂ ଭୁବନେଶ୍ୱର ଝଲସି ଉଠୁଛି। ଯଦି ଆମେ ଦେଖିବା ଓଡ଼ିଆ ଭାଷାର ମହାକୁମ୍ଭକୁ ନେଇକି ଆମେ ଆପଣ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।